ପିଲାମାନେ, ତମମାନଙ୍କୁ ମୁଁ ଗୋଟେ କଥା କହୁଛି, ମନେ ରଖିଥାଅ, ସବୁବେଳେ ଲାଇଫରେ କାମରେ ଆସିବ। ସେ କଥାଟା ହେଲା, ଲାଇଫରେ ସବୁବେଳେ ଆଡଜଷ୍ଟ କରିବା ଶିଖିଥିବ। ଓକେ, ଜାଣିପାରିଲ? କହୁନୁ, ହଁ କି ନାଇଁ? ତ ଲାଇଫରେ ଆଡଜଷ୍ଟ କରିବାର ମାନେ ହେଲା କ'ଣ? ଆମ ଘରେ ଯାହା ଅଛି ତାହା ଖାଇବା। ଭଲ ଆଜି ଯଦି ଭଲ ଖାଇବାକୁ ମିଳିଲା, ଖାଇବା। ଆଜି ଯଦି ନାହିଁ କିଛି, ଘରେ ଯାହା ବି ଅଛି ଖାଇବା। ଆଉ ଯଦି ଘରେ ଯାହା ଦେବେ ପିନ୍ଧିବା। ଆଜି ଯଦି ଭଲ ଅଛି, ଭଲ ପିନ୍ଧିବା। ଯଦି ନାହିଁ, ନାହିଁ। ହଁ, ତାପରେ ଥାର୍ଡ ହେଲା, ଥାର୍ଡ କ'ଣ? ଯଦି କୋଉ ବନ୍ଧୁବାନ୍ଧବ ଘରକୁ ଯାଉଛ, ବନ୍ଧୁବାନ୍ଧବରେ ବି ଆଡଜଷ୍ଟ କରିବ। ତାଙ୍କର ଯଦି ଲାଟ୍ରିନ୍ ନାହିଁ, ବାହାରେ ଝାଡ଼ା ବସିବା, ବାହାରେ ଝାଡ଼ା ବସିବା। ଆଉ ଯଦି ତାଙ୍କର ବାଥରୁମ୍ ନାହିଁ, ପୋଖରୀରେ ଗାଧେଇବା। ତାଙ୍କର ଯଦି ଖାଇବା ପାଇଁ କି ଭଲ ଅଛି, ଭଲ ଖାଇବା, ପଖାଳ ଅଛି, ପଖାଳ ଖାଇବା। ହଁ କି ନାହିଁ? ଲଙ୍କା ଲୁଣ ଲଗେଇ ଖାଇବା। ତେଣୁ ଏଇ ଗୁଣଟା ଯାହା ପାଖରେ ଅଛି, ସିଏ କେବେ ଲାଇଫରେ ହାର ମାନିବ ନାହିଁ। କ'ଣ ମାନିବନି? ହାର ମାନିବନି। ତେଣୁ ସବୁବେଳେ ଆଡଜଷ୍ଟ କରିବା ଶିଖିବ, ହେଲା? ଦୁଃଖ ବେଳେ ଦୁଃଖ, ସୁଖ ବେଳେ ସୁଖ, ସବୁ ଆଡଜଷ୍ଟ କରିବ। କେବେ ହେଲେ ଦୁଃଖରେ ଭାଙ୍ଗି ପଡ଼ିବନି। ଓକେ? ଆଉ ତାହେଲେ କ'ଣ କ'ଣ କରିବ? ଏକରେ ଖାଇବା ଆଡଜଷ୍ଟ କରିବ।
ଦୁଇରେ
ବାପା ମା ଯାହା ଦେବେ ପିନ୍ଧିବା ଆଡଜଷ୍ଟ କରିବ।
ଆଜି ନୂଆ ପିନ୍ଧିଲେ କାଲି ପୁରୁଣା ପିନ୍ଧିବା।
ଆଉ ତାହେଲେ ବନ୍ଧୁବାନ୍ଧବ ଘରକୁ ଯଦି ଯିବା, ବନ୍ଧୁବାନ୍ଧବର ଯଦି ଆଜି ଖଟ ଉପରେ ଅଛି ତ ଖଟ ଉପରେ ଶୋଇବା, ଯଦି ତଳେ ଅଛି ତଳେ ଶୋଇବା। ତେଣୁ ସବୁଠି କହିବନି ଯେ ନାଇଁ, ମୁଁ ଖଟ ଉପରେ ଶୋଇବି। ହେଲା, ଆଡଜଷ୍ଟ କରିବ। ଆଉ ଯାହା ଅଛି, ତାଙ୍କର ଯାହା ଦେବେ ତାହା ଖାଇବା। କହିବନି ଯେ ମୁଁ ପଖାଳ ଖାଏନି, ମୁଁ ଏଇଟା ଖାଏନି, ମୁଁ ସେଇଟା ଖାଏନି। ଓକେ?
ଓକେ।
ଆଉ ତାଙ୍କର ଯଦି ଲାଟ୍ରିନ୍ ନାହିଁ, କହିବନି ଯେ ମୁଁ ଲାଟ୍ରିନରେ ଖାଲି ଝାଡ଼ା ବସିବି। ପଡ଼ିଆରେ ବି ଝାଡ଼ା ବସିବ, ପୋଖରୀରେ ଗାଧେଇବ। ତେଣୁ ଯେଉଁ ଦେଶ ଯିବ ସେ ଫଳ ଖାଇବ। କହିବ ନା, ଯେଉଁ ଦେଶ ଯିବ
ଖାଇବ।
ଯେଉଁ ଦେଶ ଯିବ
ସେ ଫଳ ଖାଇବ।
ଓକେ, ବାଏ ବାଏ। ସବୁ ବାଏ ବାଏ କର।
ବାଏ।